ସାଙ୍ଗମାନେ, ସନ୍ଧ୍ୟାବେଳ ସମୟରେ ଭୁବନେଶ୍ୱର ମାର୍କେଟ ଉପରେ ଯଦି ଗରମା ଗରମ ଚକୁଳି ସହ ବାଡ଼ିଆ ଡାଲମାଟା ମିଳିଯାଆନ୍ତା ତ କେମିତି ହୁଅନ୍ତା? ଆଜି ଆମେ ଦି ଭାଇ ମିଶି ଭୁବନେଶ୍ୱର ଭିଡକୁ କ୍ରସ୍ କରି ସନ୍ଧ୍ୟାବେଳର ସନସେଟକୁ ଏନ୍ଜୟ କରି ଆସି ପହଞ୍ଚି ଯାଇଥିଲୁ ଏଇ ଭାଇନାଙ୍କ ଦୋକାନ, ଯୋଉଠି ଆପଣମାନଙ୍କୁ ଚକୁଳି ସହିତ ଡାଲମା ଆଉ ଇଟିଲି ସହିତ ଆଳୁଦମ ମିଳିଯିବ। ଭାଇନା ଦୋକାନ ଓପନିଂ କରୁ କରୁ ହିଁ ଆମେ ଆସି ପହଞ୍ଚି ଯାଇଥିଲୁ। ତାପରେ ଭାଇନାଙ୍କର ଏବେ ଷ୍ଟାର୍ଟ ହେଲା ଚକୁଳି ପ୍ରିପାରେସନ। ତା ଭିତରେ ଭାଇନା ଆମକୁ ତାଙ୍କ ଦୋକାନର ସ୍ପେଶିଆଲ ତିନି କଣିଆ ଇଟିଲି ଦେଖେଇଥିଲେ ଆଉ ଇଟିଲି କି ଦେଖି ଆମେ କହିଥିଲୁ ଫାଷ୍ଟ ଇଟିଲି ଆଉ ଡାଲମା ଦିଅନ୍ତୁ। ତାପରେ ଭାଇନା ଆମକୁ ବଡ ଇଟିଲି ସହ ଡାଲମା ଦେଇଥିଲେ, ଯାହାର ପ୍ରାଇସ୍ 30 ଟଙ୍କା ଥିଲା। ଆଉ ଇଟିଲିର ସଫ୍ଟନେସ୍ ଦେଖନ୍ତୁ କେତେ ସଫ୍ଟ ଥିଲା। ଏବେ ମୁଁ ଡାଲମାରେ ଇଟିଲି ଗୋଳେଇ ଦେଇ ଫାଷ୍ଟ ବାଇଟ୍ ନେଇଥିଲି, ତାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ତା ଭିତରେ ଆମର ଚକୁଳି ପିଠା ରେଡି ହେଇସାରିଥିଲା। ଭାଇନା ଏବେ ଆମକୁ ଚକୁଳି ଆଉ ଆଳୁଦମ ପ୍ଲେଟ୍ ଦେଇଥିଲେ, ଯୋଉଥିରେ ଆମକୁ ଦି ପିସ୍ ଚକୁଳି ଆଉ ଆଳୁଦମ ମିଳିଥିଲା, ଯାହାର ପ୍ରାଇସ୍ ମାତ୍ର 30 ଟଙ୍କା ଥିଲା। ଏବେ ମୁଁ ଆଉ ଡେରି ନ କରି ଗରମା ଗରମ ଚକୁଳି ସହ ଆଳୁଦମ ଟ୍ରାଏ କରିଥିଲି, ଯାହାର ଟେଷ୍ଟ ବହୁତ ହି ବଢିଆ ଥିଲା ଆଉ ଆଳୁଦମଟା ପୁରା ଅଲଗା ପ୍ରକାର ଲାଗିଲା।
ଲୋକେସନଟା କୋଉଠି?
ଆମର ଏଇଟା ହେଉଛି ନୟାପଲ୍ଲୀ ଆଇଡି ମାର୍କେଟ, ଆଇଡି ମାର୍କେଟର ଜୁଡ଼ିଓ ଫ୍ରଣ୍ଟ ଗଳି, ପାଣି ଟାଙ୍କି ରାସ୍ତା।